ଆସନ୍ତା 21 ଏବଂ 22ରେ ହାଇକୋର୍ଟ ବନ୍ଦ ରହିବ। ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କିଛି କର୍ମଚାରୀ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 21ରେ ବିଚାର ହେବାକୁ ଥିବା ମାମଲା ଆସନ୍ତା 23 ତାରିଖରେ ବିଚାର ହେବ। ସେଭଳି 22ରୁ 25 ତାରିଖ ଯାଏଁ ଥିବା ଜାମିନ ଆବେଦନର ଶୁଣାଣି ବି ଘୁଞ୍ଚିଛି। 24, 25, 28 ଏବଂ 29 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। ତେବେ ଆସନ୍ତା 21 ଏବଂ 22ରେ ହାଇକୋର୍ଟ ବନ୍ଦ ରହିବ ଏବଂ ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, ସୂଚନା କ'ଣ ଅଛି? ହାଇକୋର୍ଟ ବନ୍ଦ ରହିବ ଏବଂ ଲୋକେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସନ୍ଦେଶ ବା ବାର୍ତ୍ତା କ'ଣ ଦିଆଯାଇଛି? କ୍ଷମା କରିବେ, ନଭେଶଙ୍କ ସହିତ ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କିତ ସୂଚନା ଆସିବା ପାଇଁ ଆଣିବା ପାଇଁ। ଏସବୁ ଭିତରେ ଯାହା ସୂଚନା ଆସୁଛି, ଆସନ୍ତା 21 ଏବଂ 22ରେ ହାଇକୋର୍ଟ ବନ୍ଦ ରହିବ। ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କିଛି କର୍ମଚାରୀ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 21ରେ ବିଚାର ହେବାକୁ ଥିବା ମାମଲା ଆସନ୍ତା 23 ତାରିଖରେ ବିଚାର ହେବ। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ଏ ସମ୍ପର୍କିତ ସୂଚନା କ'ଣ ଅଛି? ହାଇକୋର୍ଟ ଯେତେବେଳେ ବନ୍ଦ ରହୁଛି, ସାଧାରଣ ଲୋକେ ତ ହଇରାଣ ହେବେ, କିନ୍ତୁ ତା ପୂର୍ବରୁ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇ ସାରିଛି।
ଦେଖନ୍ତୁ ବିଭୁରଞ୍ଜନ, ବିଲକୁଲ ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମା ମୁତାବକ ଆସନ୍ତା 21 ଏବଂ 22 ତାରିଖ 2 ଦିନ ଧରି ହାଇକୋର୍ଟ ବନ୍ଦ ରହିବ ଏବଂ ହାଇକୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି ଏବଂ ଆସନ୍ତାକାଲି ଏବଂ ପରଦିନ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ। କିଛି କର୍ମଚାରୀ ସଂକ୍ରମିତ ହୋଇଛନ୍ତି, ତେବେ ସେମାନଙ୍କ ସଂଖ୍ୟା କେତେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ହାଇକୋର୍ଟ ବନ୍ଦ ରହିବା ପରେ ହାଇକୋର୍ଟଙ୍କର ଯଦି ଅଫିସିଆଲ ୱାର୍କ ଯଦି କହିବା, ତାକୁ ସେଥିରେ କିଛି ପରିବର୍ତ୍ତନ ଅଣାଯାଇଛି। 21 ତାରିଖ ଦିନ ଯୋଉ ମାମଲା ଗୁଡ଼ିକ ଲିଷ୍ଟିଂ ହୋଇଥିଲା ବିଚାର ପାଇଁ, ତାକୁ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଯେଉଁ ମାମଲା ଗୁଡ଼ିକର ଶୁଣାଣି 21 ତାରିଖ ହେବାର ଥିଲା, ତାହା 23 ତାରିଖ ଦିନ ହେବ। ଏବଂ ଯୋଉ ଜାମିନ ଆବେଦନର ଶୁଣାଣି ଥିଲା, ଯାହାକି ଲିଷ୍ଟିଂ ହୋଇସାରିଥିଲା, ସେ ଜାମିନ ଆବେଦନ ଶୁଣାଣି କଥା ଯଦି କହିବା, 22, 23, 24 ଏବଂ 25 ତାରିଖ ଦିନ ଯେଉଁ ଯେଉଁ ଜାମିନ ଆବେଦନ ଗୁଡ଼ିକର ଶୁଣାଣି ଲିଷ୍ଟିଂ ପାଇଁ ଥିଲା, ତାକୁ ଘୁଞ୍ଚେଇ ଦିଆଯାଇ ଯଥାକ୍ରମେ 24, 25, 28 ଏବଂ 29 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। କିନ୍ତୁ ଯଦି ଆମେ କହିବା ହାଇକୋର୍ଟରେ କୋରୋନା ପ୍ରଭାବ, ଏଇଟା ଦ୍ୱିତୀୟ ଥର ଲାଗି ହାଇକୋର୍ଟ ଏଇଭଳି ଭାବରେ ହାଇକୋର୍ଟ ବନ୍ଦ ରହୁଛି ବା ହାଇକୋର୍ଟ କାର୍ଯ୍ୟକ୍ରମ ବନ୍ଦ ରହୁଛି। ୟା ପୂର୍ବରୁ ପାଖାପାଖି 2 ମାସ ତଳେ ଯେତେବେଳେ କଟକ ସଟଡାଉନ ହଉଥିଲା, ସେଇ ସମୟରେ ମଧ୍ୟ 3 ଦିନ ଲାଗି ହାଇକୋର୍ଟକୁ ବନ୍ଦ କରାଯାଇଥିଲା। ତେଣୁ ସାନିଟାଇଜ ପରେ ପୁଣି ଥରେ 2 ଦିନ ପରେ ହାଇକୋର୍ଟ କାର୍ଯ୍ୟକ୍ରମ
ବର୍ତ୍ତମାନ ଯେହେତୁ 21, 22 ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ତାରିଖ ଦିଆଯାଇଛି, ସେ ସବୁ ତାରିଖରେ ଯାହା ହେବା କଥା ସେସବୁ ବିଚାର କରାଯିବ। ଏସବୁ ଭିତରେ ପ୍ରକୃତରେ ବିଚାର ପ୍ରକ୍ରିୟାରେ କୌଣସି ପ୍ରକାର ବାଧା ସୃଷ୍ଟି ହୋଇପାରେ କି? ଆଉ ଆଶଙ୍କା କ'ଣ ରହୁଛି?
ଦେଖନ୍ତୁ, ବିଚାର ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ହେବ ନାହିଁ, କାରଣ ଯୋଉ ଲିଷ୍ଟିଂ ହୋଇଥିଲା ମାମଲା ଗୁଡ଼ିକ, ସେ ମାମଲା ଗୁଡ଼ିକ ଯେଉଁ ଯେଉଁ ଦିନକୁ ଲିଷ୍ଟିଂ ହୋଇଥିଲା, କେବଳ ସେ ଦିନ ଗୁଡ଼ିକ ହିଁ ପରିବର୍ତ୍ତିତ ହୋଇଛି। ଅର୍ଥାତ୍ ଯଦି ଆମେ କହିବା, ଯେଉଁ ମାମଲାଟା 22 ତାରିଖ ଦିନ ବିଚାର ପାଇଁ ଲିଷ୍ଟିଂ ହୋଇଥିଲା, ବିଶେଷ କରି ଜାମିନ ଆବେଦନ, ସେଇ ମାମଲାଟି 2 ଦିନ ପରେ ଆସୁଛି, ଅର୍ଥାତ୍ 24 ତାରିଖ ଦିନ ଆସିବ ଏବଂ 23 ତାରିଖ ଦିନ ମାମଲାଟି ଯାହା ଥିଲା ଜାମିନ ଆବେଦନ, ତାହା 25 ତାରିଖକୁ ଆସିବ। 24 ତାରିଖ ଦିନ ଯୋଉ ମାମଲା ଶୁଣାଣି ଥିଲା ଜାମିନ ଆବେଦନର, ତାହା 28 ତାରିଖ ଏବଂ 25 ତାରିଖ ଦିନ ଯୋଉ ମାମଲାର ଆସିବାର ଥିଲା, ତାହା 29 ତାରିଖ ଆସିବ। କେବଳ 2 ଦିନର ହିଁ ମଝିରେ ଗ୍ୟାପ୍ ରହୁଛି, ତେଣୁ ବେଶୀ କିଛି ଅସୁବିଧା ହେବ ନାହିଁ ବୋଲି ଯାହା ବରିଷ୍ଠ ଆଇନଜୀବୀ ମାନେ
ନଭେଶ, ଆଶଙ୍କା ରହୁଛି 21, 22 ଆପଣ ଯେମିତି କହିଲେ 2 ଦିନ ଭିତରେ ସାନିଟାଇଜ କରାଯିବ, ଟ୍ରେସିଂ କରାଯିବ, କିନ୍ତୁ ସମ୍ଭବ କି ଯେଉଁମାନେ ପଜିଟିଭ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ସେମାନେ ଯଦି ପୁଣି ଥରେ ଆସନ୍ତି ବିନା ଟେଷ୍ଟରେ, ତ ଅସୁବିଧା ପୁଣି ସୃଷ୍ଟି ହୋଇପାରେ ପୁଣି ଥରେ?
ଦେଖନ୍ତୁ, ଯଦି ହାଇକୋର୍ଟଙ୍କ ଯଦି ଅଫିସିଆଲ ୱାର୍କ କଥା କହିବା, ଯେବେଠୁ କୋରୋନା କଟକଣା ଲାଗିଲାଣି, ବହୁତ କମ ସଂଖ୍ୟକ କର୍ମଚାରୀକୁ ନେଇକି ହାଇକୋର୍ଟ କାର୍ଯ୍ୟ କରୁଛନ୍ତି। ଏହା ସହିତ ଆଇନଜୀବୀ ମାନଙ୍କର ମଧ୍ୟ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କୌଣସି ବ୍ୟକ୍ତି ଯାଇପାରିବେ ନାହିଁ, କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଇନଜୀବୀ ମାନେ ଯାଇପାରିବେ। ଏବଂ ପୁଣି ଏବେ ଯାହା ବ୍ୟବସ୍ଥା ରହିଛି, ଇ ଫାଇଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇନଜୀବୀ ମାନେ ଘରେ ବସିକି ଇ ଫାଇଲିଂ କରିପାରିବେ ଏବଂ ଭର୍ଚୁଆଲରେ ଶୁଣାଣି ମଧ୍ୟ ହେଉଛି। ବହୁତ କମ ସଂଖ୍ୟକ ଆଇନଜୀବୀ ସେମାନେ ଯାଉଛନ୍ତି ଏବଂ ମୁଦାଲା ତ ବିଲକୁଲ ବି ଯାଉନାହାନ୍ତି ବା ପକ୍ଷ ବା ପ୍ରତିପକ୍ଷ ସେମାନେ ଅତି ସମ୍ବେଦନଶୀଳ ମାମଲା ନହେଲେ ସେମାନେ ମଧ୍ୟ କୋର୍ଟ ଯାଉନାହାନ୍ତି। ତେଣୁ ବହୁତ କମ ସଂଖ୍ୟକ ଲୋକରେ ଯେହେତୁ ହାଇକୋର୍ଟଙ୍କ କାର୍ଯ୍ୟ ଚାଲିଛି, ତେଣୁ ସଂକ୍ରମିତ ଯଦି ବି ହୋଇଥାନ୍ତି ବହୁତ କମ ଲୋକ ହୋଇଥିବେ ଏବଂ ସେମାନଙ୍କର କଣ୍ଟାକ୍ଟରେ ମଧ୍ୟ ବହୁତ କମ ଲୋକ ଆସିଥିବେ। ତଥାପି ଯାହା ସିଏମସି ପକ୍ଷରୁ ଜଣାପଡିଛି ଯେ ବ୍ୟାପକ ସ୍ତରରେ ଉଦ୍ୟମ କରାଯାଉଛି କେମିତି ଯଥାଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ, ଯାହାଫଳରେ କି ହାଇକୋର୍ଟ ପୁଣି ଥରେ 2 ଦିନ ପରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପୂର୍ବ ଭଳି ହେଇପାରିବେ।
ନଭେଶ, ଯେମିତି ସୂଚନା ମଧ୍ୟ ରହିଛି ଏବଂ ଆପଣ ଯେମିତି କହୁଥିଲେ କି 21 ତାରିଖରେ ଯାହା ସବୁ ବିଚାର ହୋଇଥାନ୍ତା ତାହା 23 ତାରିଖରେ ବିଚାର ହେବ, କିନ୍ତୁ 23 ତାରିଖରେ ଯାହା ସବୁ ବିଚାର କରାଯାଇଥାନ୍ତା ତାହା କେଉଁ ସମୟରେ ବିଚାର ହେବ? ତାହା ପୁଣି ଘୁଞ୍ଚିବ ଆଗକୁ ତାହେଲେ?
ଦେଖନ୍ତୁ, ସେ ନେଇକି ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 22 ତାରିଖ ଦିନ ଯେଉଁ ମାମଲାର ଶୁଣାଣି ହେବାକୁ ଥିଲା, ସେଇ ମାମଲାର ଶୁଣାଣି 2 ଦିନ ଘୁଞ୍ଚା ଯାଇଛି, ଅର୍ଥାତ୍ 24 ତାରିଖ ଦିନ ସେ ମାମଲାର ଶୁଣାଣି ହେବ। 23 ତାରିଖ ଦିନ ଯେଉଁ ମାମଲାର ଶୁଣାଣି ହେବାର ଥିଲା ତାକୁ 2 ଦିନ ଘୁଞ୍ଚିଛି ଏବଂ ତାହା 25 ତାରିଖ ଦିନ କରାଯିବ। 24 ତାରିଖ ଦିନ ଯେଉଁ ମାମଲାର ଶୁଣାଣି ଥିଲା ତାହାକୁ 4 ଦିନ ଘୁଞ୍ଚା ଯାଇଛି ଏବଂ ତାହା 28 ତାରିଖ ଦିନ ରହିବ। ଏବଂ 25 ତାରିଖ ଦିନ ଯେଉଁ ମାମଲାର ଶୁଣାଣି ଥିଲା ତାହା ମଧ୍ୟ 4 ଦିନ ଘୁଞ୍ଚିଛି, ଅର୍ଥାତ୍ 29 ତାରିଖ ଦିନ କରାଯିବ। ତେଣୁ 2ରୁ 4 ଦିନ ମଧ୍ୟରେ ପାର୍ଥକ୍ୟ ରହୁଛି। ଯେହେତୁ କୋଭିଡ କଟକଣା ରହିଛି ଏବଂ ମଝିରେ ଛୁଟି ମଧ୍ୟ ରହୁଛି, ତାକୁ ଦେଖିକି ଏଥିରେ ପରିବର୍ତ୍ତନ କରାଯାଇଛି। ତେଣୁ ଏବେ ଯୋଉ ମାମଲା ଗୁଡ଼ିକ ବିଭୁରଞ୍ଜନ ଆସୁଛି, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ ମାମଲା ନହେଲେ ସେ ମାମଲା ଗୁଡ଼ିକୁ ଲିଷ୍ଟିଂ କରାଯାଉ ନାହିଁ ଏବଂ କେବଳ ଜାମିନ ଆବେଦନ ଉପରେ ହିଁ ଯୋଉ ମାମଲା ଗୁଡ଼ିକ ରହି ଶୁଣାଣି ପାଇଁ ତାରି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଅନ୍ୟଥା ଯଦି ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ନହେଲା ତେବେ ହାଇକୋର୍ଟରେ ତା ଲିଷ୍ଟିଂ ମଧ୍ୟ ହେଉନାହିଁ। ତେଣୁ ଆଶା କରାଯାଉଛି ବେଶୀ କିଛି ସମସ୍ୟା ହେବ ନାହିଁ ଏବଂ 28 ତାରିଖ ପରେ ପୁଣି ଥରେ ହାଇକୋର୍ଟରେ ଯୋଉ ରହିଛି କାର୍ଯ୍ୟକ୍ରମ ଯାହା ପୂର୍ବ ନିର୍ଦ୍ଧାରିତ ଅନୁସାରେ ତାହା ସେଇଭଳି ଭାବେ ଚାଲିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। ଏବଂ ଯେଉଁମାନଙ୍କର କୋର୍ଟ କାର୍ଯ୍ୟ ଥିଲା ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତା 21 ଏବଂ 22ରେ ହାଇକୋର୍ଟ ବନ୍ଦ ରହିବ। ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କିଛି କର୍ମଚାରୀ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ସେପ୍ଟେମ୍ବର 21ରେ ବିଚାର ହେବାକୁ ଥିବା ମାମଲା ଆସନ୍ତା 23ରେ ବିଚାର ହେବ। ସେହିଭଳି 22ରୁ 25 ତାରିଖ ଯାଏଁ ଥିବା ଜାମିନ ଆବେଦନର ଶୁଣାଣି ମଧ୍ୟ ଘୁଞ୍ଚିଛି। 24, 25, 28 ଏବଂ 29 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି।